ପରିତ୍ୟକ୍ତ କୂଅରୁ ହାତୀ ଉଦ୍ଧାର ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ବାଙ୍କି ସେକ୍ସନର ରାଣୀବେଣ୍ଡା ଗାଁରୁ ଏକ ହାତୀ ପଣସ ଖାଇବାକୁ ଆସି ଏକ ପରିତ୍ୟକ୍ତ କୂଅରେ ଖସି ପଡ଼ିଥିଲା। ବନ ବିଭାଗ ଜେସିବିରେ ମାଟି ଖୋଳି ଦୀର୍ଘ ଘଣ୍ଟା ପରେ ହାତୀଟିକୁ ବାହାର କରିବାରେ ସଫଳ ହୋଇଥିଲା। ତେବେ ଏହାପରେ ହାତୀଟି ଜଙ୍ଗଲ ମଧ୍ୟକୁ ଚାଲିଯାଇଛି। ବ୍ୟାଙ୍କ ସମ୍ମୁଖରୁ ବାଇକ୍ ଚୋରି ହୋଇଛି। ସିସିଟିଭିରେ ଚୋରିର କଏଦ ଦୃଶ୍ୟ ହୋଇଛି। ତେବେ ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ଜଗତପୁର ଥାନା ପାଗା ମଧୁବଜାରରେ। ତେବେ ଦୁଇ ଜଣ ଯୁବକ ଏକ ସ୍କୁଟିରେ ଆସି ବ୍ୟାଙ୍କ ସମ୍ମୁଖରେ ଥୁଆ ହୋଇଥିବା ବ୍ୟାଙ୍କର ବାଇକ୍ର ତାଲା ଖୋଲି ଚୋରି କରି ପଳାଇବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏନେଇ ଜଗତପୁର ଥାନାରେ ଏତଲା ହୋଇଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ମୁଖ୍ୟ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଅଗ୍ନିକାଣ୍ଡ ଘଟିଛି। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ବ୍ୟାଙ୍କ କର୍ମଚାରୀମାନେ ନିଆଁକୁ ଆୟତ୍ତ କରିଛନ୍ତି। ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ଜଣେ ନାବାଳିକାଙ୍କୁ ଅପହରଣ ଓ ନରକଙ୍କାଳ ଉଦ୍ଧାର ଘଟଣା ଦୁଇ ଜଣ ଗିରଫ ହୋଇଛନ୍ତି। ଏହି ଘଟଣାରେ ତାରାସିଂହ ଥାନା ଡିମିରିଝୋଳି ଗାଁର ଲାଲକ ମଲ୍ଲିକ ନାଁରେ ନାବାଳିକାଙ୍କ ବାପା ଭଞ୍ଜନଗର ଥାନାରେ ଅଭିଯୋଗ କରିଥିଲେ। ଗତ 29 ତାରିଖରେ ଚକାପଦ ଥାନା ଗସମା ଜଙ୍ଗଲରୁ ଖଣ୍ଡ ବିଖଣ୍ଡିତ କଙ୍କାଳ ଜବତ କରିଥିଲା ପୋଲିସ। ତେବେ ଏଫ୍ଏମ୍ଟି ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ଅପହୃତ ନାବାଳିକାଙ୍କର ମୃତ୍ୟୁର ରହସ୍ୟ। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ତୁରୁମୁଙ୍ଗା ସାହିର ଅଧିକାରୀ ସାହୁଙ୍କ ଘରେ ଚଢ଼ାଉ କରାଯାଇଛି। 85,000 ଉର୍ଦ୍ଧ୍ୱ ଟଙ୍କାର ମହୁଲ ମହୁଲି ମଦ ଜବତ ହୋଇଛି। ଘଟଣାରେ 4 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ ଟିମ୍।
ତୁରୁମୁଙ୍ଗା ଥାନା ଅନ୍ତର୍ଗତ ତୁରୁମୁଙ୍ଗା ଗ୍ରାମରେ ଏବଂ ଆମର କେନ୍ଦୁଝର ସଦର ଅଞ୍ଚଳମାନଙ୍କରେ ଆମର ଏକ୍ସାଇଜ୍ କମିଶନର ଧର୍ମେନ୍ଦ୍ର ମଲ୍ଲିକଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଫ୍ଲାଇଂ ସ୍କ୍ୱାଡ୍ ୟୁନିଟ୍ 1ର ସୁପରିଟେଣ୍ଡେଣ୍ଟ ଜାନି ସାର୍ ଏବଂ କେନ୍ଦୁଝର ସୁପରିଟେଣ୍ଡେଣ୍ଟ ପଟ୍ଟନାୟକ ମ୍ୟାଡ଼ାମଙ୍କ ନିର୍ଦ୍ଦେଶ କ୍ରମେ ଆମେ ବିଭିନ୍ନ ଅଞ୍ଚଳରେ ରେଡ୍ କରିଥିଲୁ, ଯେଉଁଠାରେ ତୁରୁମୁଙ୍ଗା ଅଞ୍ଚଳରେ ଅଧିକାରୀ ସାହୁଙ୍କ ପାଖରୁ ଆମେ 14 କ୍ୱିଣ୍ଟାଲ ମହୁଲ ଉପରେ ଜବତ କରିଛୁ।
ଛତୁ ଖାଇ ଗୋଟିଏ ପରିବାର 5 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ବାରଙ୍ଗପାଲି ଗାଁର ଘଟଣା। ଛତୁ ତରକାରୀ ଖାଇବାର କିଛି ସମୟ ପରେ ସମସ୍ତଙ୍କୁ ଝାଡ଼ାବାନ୍ତି ହୋଇଥିଲା। ଗୁରୁତର ଅବସ୍ଥାରେ ପରିବାରର 5 ଜଣ ସଦସ୍ୟ ରାଇଘର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି।
ଆମେ ଛତୁ ଖାଇଥିଲି ସାର୍। ଛତୁ ଖାଇବାରୁ ସେ ଝାଡ଼ା ବାନ୍ତି ହେଲା। ଆମ ଖାଇଥିଲି, 3 ଜଣ ଖାଇଥିଲି। ଟିକେ ଆମେ ଖାଇଥିଲି କି ମୁଁ ଖାଇଥିଲି 3 ପିସ୍। ସେ ପିଲା ଖାଇଥିଲେ କମ୍ ଆକା ସ୍କୁଲ ଯିବାରୁ। ସେ ପିଲା ଇଏ ଆମର ବଲଦ ନେବାର ପିଲା ଟିକେ ବେଶୀ ଖାଇଥିଲେ।
ପ୍ରସ୍ତାବିତ ଗୋଳା ବାରୁଦ କାରଖାନା ବନ୍ଦ କରିବା ଦାବିରେ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ତହସିଲ ଅଫିସ ଆଗରେ ଗଣବିକ୍ଷୋଭ କରାଯାଇଛି। ଏହାସହ ଭୂମିହୀନକୁ ସିଲିଂ ଓ ସରକାରୀ ଜମିର ପଟ୍ଟା ଯୋଗାଇ ଦେବା ପାଇଁ ଅଲ୍ ଇଣ୍ଡିଆ କ୍ଷେତ ମଜଦୁର କିଷାନ ସଭା ଓ ଅନୁସୂଚିତ ଜାତି ଓ ଜନଜାତି ଅଧିକାର ମଞ୍ଚ ପକ୍ଷରୁ ଦାବି କରାଯାଇଛି। ଏଥିରେ କୁଡୁଡାଇ, ଗେରେଡ଼ା, ଝାଡ଼ବୁହିଁ, ପ୍ରତାପପୁର, ସମରବନ୍ଧ, ଗଣ୍ଡାଧର ପଞ୍ଚାୟତର ଲୋକେ ସାମିଲ ହୋଇଥିଲେ। ଢେଙ୍କାନାଳ ମ୍ୟୁନିସିପାଲିଟି ଅନ୍ତର୍ଗତ ସମସ୍ତ 23ଟି ୱାର୍ଡର ହିତାଧିକାରୀଙ୍କୁ ନୂତନ ରାସନ କାର୍ଡ ବଣ୍ଟନ କରାଯାଇଛି। ଏନେଇ ପୁରୁଣା ଜିଲ୍ଲା ପରିଷଦ ହଲ୍ରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରିଥିଲେ।
ସମସ୍ତଙ୍କୁ ରେସନ କାର୍ଡ଼ ଦିଆଯିବ ସର୍ଭେ କଲା ପରେ ଏବଂ ନୂତନ ରେସନ କାର୍ଡ଼ ଆପ୍ଲାଏ କରିବା ପାଇଁ ମଧ୍ୟ ପୋର୍ଟାଲ ଖୋଲା ଅଛି ଏବଂ ଆଡ଼ିସନ୍ ପାଇଁ ମଧ୍ୟ ସୁଯୋଗ ଦିଆହେଇଛି। ତେଣୁ ଆମ ସରକାର ଆସିଲା ପରେ ସମସ୍ତଙ୍କୁ, ଗରିବ ଲୋକମାନଙ୍କୁ ରାସନ କାର୍ଡ଼ ଦେବା ଆଉ ପାଇଁ ଆଉ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି।
11 ତାରିଖରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ରାହୁଲଙ୍କ କାର୍ଯ୍ୟକ୍ରମରେ କଟକ ଜିଲ୍ଲାର ସବୁ ନିର୍ବାଚନ ମଣ୍ଡଳୀରୁ ହଜାର ହଜାର କଂଗ୍ରେସ କର୍ମୀ ଯୋଗଦେବେ। ଏଥିସହିତ ମହାଙ୍ଗା ବ୍ଲକର ଖନ୍ଦୋଳଠାରେ ଏକ ସମ୍ବର୍ଦ୍ଧନା ସଭାରେ ଯୋଗଦେବେ ବୋଲି କହିଛନ୍ତି ଜିଲ୍ଲା କଂଗ୍ରେସ ସଂଯୋଜକ ପ୍ରଦୀପ୍ତ କୁମାର ଦାସ। ଆଦିବାସୀ କଲ୍ୟାଣ ବିଭାଗର ଆଶ୍ରମ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଇଁ ଥିବା କୋଟି କୋଟି ଟଙ୍କାକୁ ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ନବରଙ୍ଗପୁରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛନ୍ତି ବିଜେଡି ନେତା। ଝାରସୁଗୁଡ଼ାର ରେଳ ଷ୍ଟେସନରେ ଥିବା ଆଇଆର୍ସିଟିସି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଇଆର୍ସିଟିସି ବରିଷ୍ଠ ଅଧିକାରୀ ଉପସ୍ଥିତ ରହି ସମ୍ମିଳନୀର ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ।
भारत गौरव स्पेशल ट्रेन जो है भागलपुर से 31 जुलाई को खुल रही है और इसका जो हम लोग कवर करेंगे वो डेस्टिनेशंस है तिरुपति, मदुरई, रामेश्वरम, कन्याकुमारी एंड मल्लिकार्जुन। लगभग 12 दिन का ये ट्रिप रहेगा और इसमें जो पूरा ट्रेन है इसको हम दो क्लास में डिवाइड किया है। वो एक स्लीपर क्लास है और एक थर्ड एसी है।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁର ବ୍ଲକର ପୋଡ଼ିଙ୍ଗି ଗାଁର ସିଦ୍ଧାର୍ଥ ଗୌଡ଼ଙ୍କ ମୃତଦେହ ନିଜ ଗାଁରେ ପହଞ୍ଚିଛି। ଗତ ଜୁନ୍ 30 ତାରିଖରେ ତେଲେଙ୍ଗାନାର ଏକ କମ୍ପାନୀରେ ଅଗ୍ନିକାଣ୍ଡ ଘଟଣାରେ ମୃତ୍ୟୁବରଣ କରିଥିଲେ ସିଦ୍ଧାର୍ଥ ଗୌଡ଼। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରାଯାଇଛି।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ କଳ୍କୀ ଅବତାରରେ ଦର୍ଶନ ଦେଲେ ମହାବାହୁ। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ କଳ୍କୀ ଅବତାରରେ ମହାବାହୁଙ୍କୁ ଦର୍ଶନ କରିଛନ୍ତି। ଏଥିସହିତ ମହାବାହୁଙ୍କୁ ଦର୍ଶନ କରିବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା।
ଏଇଠି କଳ୍କୀ ଅବତାରରେ ଠାକୁରଙ୍କୁ ସଜାଯାଇଛି। ଆପଣ ଦେଖୁଛନ୍ତି ଏଇଠି ଜନଗହଳି, ପ୍ରତ୍ୟହ ଏଇଠି ଜନଗହଳି ଲାଗି ରହିଛି। ଶ୍ରଦ୍ଧାଳୁ ଏବଂ ଭକ୍ତଙ୍କର ଭିଡ଼ ଏଇଠି ବହୁତ ଭାବରେ ଦେଖାଯାଉଛି।
ସରକାରୀ ଧାନ ମଞ୍ଜି ହେଲାଣି ଗଜା। ତେବେ କୃଷି ବିଭାଗ ଦେଇଥିବା ଧାନ ମଞ୍ଜିରୁ ବାହାରୁନି ଧାନ ଗଛ। ଏନେଇ ଚିନ୍ତାରେ ଚାଷୀମାନେ ଅଛନ୍ତି। କୃଷି ବିଭାଗ ନାମରେ ଅଭିଯୋଗ କରିଛନ୍ତି ନୟାଗଡ଼ ଜିଲ୍ଲା ନବଘନପୁର ଚାଷୀମାନେ।
ନୟାଗଡ଼ ସୋସାଇଟିରୁ ଆଣିଥିଲି, ରଜ ପୂର୍ବରୁ 3-4 ଦିନ ପୂର୍ବରୁ ଆଣିଥିଲି। ଧାନ ବୁଣିଲି, ଆଜ ପର୍ଯ୍ୟନ୍ତ ଗଛ କିଛି ହେଲାନି। ଦିନ 25 ଦିନ ଖଣ୍ଡେ ହେବ ଅବସ୍ଥା ଆଜ୍ଞା। ଧାନ ତ ଗଛ କିଛି ହେଲାନି। ମୁଁ କେମିତି 2 ମାଣି ବିଲ ରୋଇବି ବୋଲି କ'ଣ କରିବି, ଆଉ ତାର ବ୍ୟବସ୍ଥା କିଛି କରିପାରୁନି।
4000 ଟଙ୍କା ପାଇଁ ହତ୍ୟା ହୋଇଛି। ମୃତଦେହର ପତ୍ତା ମିଳିବା ସହ ହତ୍ୟାର ପରଦା ଉଠାଇଛି ଖୋର୍ଦ୍ଧା ପୋଲିସ। ଘଟଣା 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏନେଇ ସାମ୍ବାଦିକ ସମ୍ମିଳନୀ କରି ଖୋର୍ଦ୍ଧା ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି।
କୁ जो ଅନନୋନ୍ ଡେଡ୍ ବଡି ମିଳିଥିଲା ଇଣ୍ଡଷ୍ଟ୍ରିଆଲ ଥାନା ଜୁରିସଡିକ୍ସନରେ, ସେଥିରେ ଡିଟେଲ ଇନଭେଷ୍ଟିଗେସନ ପାଇଁ ଆମର SDPO Khordha ଅଣ୍ଡରରେ ଆମର ଟାଉନ୍ IIC, ସଦର IIC and industrial in-charge ଲିଡରସିପ୍ରେ ତିନିଟା ଟିମ୍ କନଷ୍ଟିଟ୍ୟୁଟ୍ କରାଯାଇଥିଲା। ଫାଇନାଲି ସେଥିରେ ଯେଉଁଟା ଆମେ ଜଣାପଡ଼ିଛି, ଯେଉଁ ସ୍ପଟ୍ଟା ଥିଲା, ଇନିସିଆଲ ମର୍ଡର ସ୍ପଟ୍ଟା ଥିଲା, ଜଟନୀ PS ଅଣ୍ଡରରେ ପଦନପୁର ଏରିଆରେ ପଡ଼ୁଛି। ଗୋଟେ 4000 ଟଙ୍କାର ବିଜନେସ୍ର ବିବାଦକୁ ନେଇକି ଇନସିଡେଣ୍ଟଟି ଘଟିଛି।
ଫୁଲବାଣୀସ୍ଥିତ ପଞ୍ଚାୟତ ଭବନ ସଭାବନା ସଭାଗୃହରେ ଜିଲ୍ଲାସ୍ତରୀୟ ଅନ୍ତର୍ଜାତୀୟ ସମବାୟ ବର୍ଷ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା କୃଷି ବିଭାଗ ଅଧିକାରୀ ଯୋଗ ଦେଇଥିଲେ। ବୌଦ୍ଧ ବ୍ୟାଙ୍କ ଶାଖା ପରିଚାଳକ, 24ଟି ଲ୍ୟାମ୍ପସର MD, ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସମେତ ଅନେକ ଚାଷୀ ଉପସ୍ଥିତ ରହିଥିଲେ।
ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସମବାୟ ସମିତିର ଯେଉଁ ଲ୍ୟାମ୍ପର କର୍ମଚାରୀମାନଙ୍କୁ ସଚେତନ କରିବା, ଏଗ୍ରିକଲଚର ଟର୍ମ ଲୋନ୍ କିପରି ଭାବେ ଚାଷୀମାନଙ୍କୁ ଦେଇ ତାକୁ ସ୍ୱାବଲମ୍ବୀ କରିବା, ଚାଷୀମାନଙ୍କୁ ବାୟୋ ଫର୍ଟିଲାଇଜର କେମିତି ୟୁଜ୍ କରିବେ, କରିକି ତାଙ୍କର ଏଗ୍ରିକଲଚର ପ୍ରଡକ୍ସନକୁ ତ୍ୱରାନ୍ୱିତ କରିବେ, ବଢ଼ାଇବେ ଏବଂ ତାଦ୍ୱାରା ସମବାୟ ସମିତିର ଯେଉଁ ସାଧାରଣ ସଭ୍ୟ ସଭ୍ୟମାନେ ଅଛନ୍ତି ତାଙ୍କର ସାମାଜିକ ଓ ଅର୍ଥନୈତିକ ବିକାଶ ହେବା ସଙ୍ଗେ ସଙ୍ଗେ ସମିତିର ବି ସାମୂହିକ ଭାବେ କେମିତି ଅର୍ଥନୈତିକ ବିକାଶ ହୋଇପାରିବ।
ସୁରକ୍ଷାକର୍ମୀଙ୍କ ବନ୍ଧୁକରୁ ଅସାବଧାନତା ବଶତଃ ଫୁଟିଲା ଗୁଳି। କେନ୍ଦୁଝର ଜିଲ୍ଲା ଘସିପୁରା ଲକ୍ଷ୍ମୀ ବଜାର ମାର୍କେଟରେ ଥିବା ଏକ ଘରୋଇ ବ୍ୟାଙ୍କ ATMରେ ଟଙ୍କା ଭର୍ତ୍ତି କରିବା ପାଇଁ ଆସିଥିବା ସଂସ୍ଥାର ସୁରକ୍ଷାକର୍ମୀ ଅସାବଧାନତା ବଶତଃ ତଳେ ପଡ଼ିଯିବାରୁ ତାଙ୍କ ବନ୍ଧୁକରୁ ଆପେ ଆପେ ଫାୟାରିଂ ହୋଇଯାଇଥିଲା। ତେବେ ନାଉଗଣା ଗାଁର ଜଣେ ଯୁବତୀଙ୍କ ଗୋଡ଼ରେ ଗୁଳି ବାଜିବାରୁ ସେ ସାମାନ୍ୟ ଆହତ ହୋଇଛନ୍ତି। ବୌଦ୍ଧ ବନଖଣ୍ଡ ଅଧୀନସ୍ଥ ପୁରୁଣା କଟକ ରେଞ୍ଜ ପକ୍ଷରୁ 76ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଅରଖପଦର ସଂରକ୍ଷିତ ଜଙ୍ଗଲରେ ରେଞ୍ଜ ଅଧିକାରୀ ଜୟନ୍ତ ଦାସଙ୍କ ଅଧ୍ୟକ୍ଷତାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମୁଦାୟ 50 ହେକ୍ଟର ଏରିଆରେ ବିଭିନ୍ନ ପ୍ରଜାତିର ପ୍ରାୟ 25,000 ବୃକ୍ଷରୋପଣ କରାଯାଇଥିଲା। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ବନପାଳ ପ୍ରଶିକ୍ଷଣ କେନ୍ଦ୍ରରେ 76ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ 44 ଜଣ ବନପାଳ ପ୍ରଶିକ୍ଷାର୍ଥୀ ଉପସ୍ଥିତ ରହି ପରିସରରେ ବୃକ୍ଷରୋପଣ କରିଥିଲେ। ପରେ ପରେ ପ୍ରଶିକ୍ଷଣ ବିଦ୍ୟାଳୟର କର୍ମଚାରୀଙ୍କ ସମେତ ସମସ୍ତ 44 ଜଣ ବନପାଳ ପ୍ରଶିକ୍ଷାର୍ଥୀ ଏକ ସଚେତନତା ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ପିତ୍ତଳ ହନୁମାନ ମୂର୍ତ୍ତି ଉଦ୍ଧାର ହୋଇଛି। ପୁରୀ ଜିଲ୍ଲା ଚନ୍ଦନପୁର ଥାନା ପୋଲିସ ଦ୍ୱାରା 3 ଅଭିଯୁକ୍ତ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତ ଚନ୍ଦନପୁର ଥାନା ତିନିମାଣିଆ ଗାଁର ଗଣେଶ ଭୋଇ, ଚନ୍ଦନ ଭୋଇ ଏବଂ ଗୌଡ଼ କେରାଇ ପ୍ରସନ୍ନ ପ୍ରଧାନ ବୋଲି ଜଣାପଡ଼ିଛି। ତେବେ ଗତ 3 ତାରିଖରେ ଶିରୁଳି ଗାଁର ବୀରକିଶୋର ସେନାପତିଙ୍କ ଘରୁ ପିତ୍ତଳ ହନୁମାନ ମୂର୍ତ୍ତି ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଲୁଟ୍ ଘଟଣାରେ 6 ଜଣଙ୍କୁ ଗିରଫ ହୋଇଛନ୍ତି। ତେବେ ଅଭିଯୁକ୍ତଙ୍କ ନିକଟରୁ ସୁନା ରୂପା ଅଳଙ୍କାର, 3 ମୋବାଇଲ ଓ 3 ବାଇକ୍ ଜବତ କରାଯାଇଛି। ଗତ 25 ତାରିଖରେ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ମୁଖ୍ୟ ବଜାରସ୍ଥିତ ଏକ ଜୁଏଲାରୀରୁ ଲୁଟ୍ ହୋଇଥିଲା।
ଗତ 25/6/2025 ସମୟ ପ୍ରାୟ ହେବ 6:45 ସନ୍ଧ୍ୟାବେଳେ ନାରାୟଣ ଜୁଏଲାରୀ ହରିଚନ୍ଦନପୁରରୁ ଭିତରେ କିଛି ଦୁର୍ବୃତ୍ତ ବନ୍ଧୁକ ଆଉ ଭୁଜାଲି ଧରି ପଶିଲେ ଓ ସେଠାରେ ତାଙ୍କ ଷ୍ଟାଫକୁ ଭୟଭୀତ କରେଇ ଧକ୍କାବେକା ମାରି ସୁନା ଆଉ ରୂପା 50,000 ଟଙ୍କା ଲୁଟି ନେଇ ପଳାଇଥିଲେ। ଆଜି 3 ଜଣ ଆସାମୀ ଧରା ହେଇଛନ୍ତି।
ବିଚ୍ ରାସ୍ତାରେ ଯୁବକଙ୍କ ଗୁଣ୍ଡାଗିରି। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ନିକଟର ଘଟଣା। ଆକ୍ରମଣରେ 2 ଯୁବକ ଲହୁଲୁହାଣ ହୋଇ ଗୁରୁତର ଅବସ୍ଥାରେ ଉଦଳା ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଅନ୍ୟପଟେ ବିଚ୍ ରାସ୍ତାରେ ଗୁଣ୍ଡାଗିରି କରୁଥିବା ଯୁବକମାନେ ଫେରାର ହୋଇଯାଇଛନ୍ତି। ପୋଲିସ ଘଟଣା ତଦନ୍ତ ଚଳାଇଛି।
ଯେ ଆମେ ଆସୁଥିଲେ ଯିବା କଥା ଟଣକା ସାହି, ଆମେ ଆସିଲା ବେଳକୁ ଗୋଟେ ବାଇପାସ୍ର ଯେଉଁ ଏପଟର ବାଁ ପଟର
ଗାଡ଼ି ଥିଲା, ତାପରେ ଆମେ ଡାହାଣ ପଟୁ କାଟିଲେ। ଗୋଟେ କ୍ରସିଂର ପଳେଇଲା ପରେ ବ୍ରେକ୍ଟା ଟିକେ କମ୍ ଥିଲା, ଜଣଙ୍କ ଗାଡ଼ି ଭିତରକୁ ଯାଇକି ଧୀରିକି ଧକ୍କା ଗଳିଗଲା। ତାପରେ ସେମାନେ ଉଠିକି ଆସିକି ଆମକୁ ପିଟିଲେ।
ଜଗନ୍ନାଥଙ୍କ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ ହୋଇଛି। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର କନ୍ନାଗାଁ ଛକ ନିକଟ ଏକ ପାହାଡ଼ ଉପରେ ପ୍ରାୟ 5 ଏକରରୁ ଉର୍ଦ୍ଧ୍ୱ ଜମିରେ ଜଗନ୍ନାଥ ମନ୍ଦିର ନିର୍ମାଣ ହେବ। ଏଥିସହିତ ମନ୍ଦିରକୁ ଲାଗି ରାମ ମନ୍ଦିର ଏବଂ ରାଧାକୃଷ୍ଣ ମନ୍ଦିର ମଧ୍ୟ କରାଯିବ।
ମହାବାହୁଙ୍କର ଅପାର ଅନୁକମ୍ପା, ଅପାର କରୁଣା, ତାଙ୍କରି ଆଶୀର୍ବାଦରୁ ସିଏ ଯେଉଁଟା ଚିନ୍ତା କରନ୍ତି ସେଟା ହିଁ ହୁଏ। ଏତେ ଦିନ ପରେ ପ୍ରଭୁ ଆମମାନଙ୍କର ଯେଉଁ ସଂକଳ୍ପ ଥିଲା ଏଠି ଗୋଟେ ଜଗନ୍ନାଥ ମନ୍ଦିର କରିବା କି ରାମ ମନ୍ଦିର କରିବା, ଏତେ ଦିନ ପର୍ଯ୍ୟନ୍ତ ହେଇନଥିଲା। କିନ୍ତୁ ଗ୍ରାମରେ ଧୀରେ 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 ଆମ ଅଷ୍ଟପ୍ରହରୀ ମଣ୍ଡଳର ଭାଇମାନେ ହୁଅନ୍ତୁ, ବର୍ତ୍ତମାନ ସମସ୍ତଙ୍କ ସାହାଯ୍ୟରେ ଏଠି ଗୋଟେ ଭଗବାନଙ୍କ ଆଶୀର୍ବାଦରୁ ଗୋଟେ ଭବ୍ୟ ମନ୍ଦିର ନିର୍ମାଣ କରିବା ପାଇଁ ଆମେ ପୂଜା ହେଲା।
ଜଗତସିଂହପୁର ଜିଲ୍ଲା ସ୍ଥାନୀୟ ସର୍କିଟ୍ ହାଉସଠାରେ କଂଗ୍ରେସ ପକ୍ଷରୁ ସମ୍ବିଧାନ ବଞ୍ଚାଅ ସମାବେଶ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବାଲିକୁଦା ଏରସମା କଂଗ୍ରେସ ନେତା ଇଂ ନଳିନୀ କୁମାର ସ୍ୱାଇଁ, ପାରାଦୀପ କଂଗ୍ରେସ ନେତା ନିରଞ୍ଜନ ନାୟକ, ଜଗତସିଂହପୁର କଂଗ୍ରେସ ନେତ୍ରୀ ପ୍ରତିମା ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ସମ୍ବିଧାନ ବଞ୍ଚାଅ ସମାବେଶକୁ ସଫଳ କରିବାକୁ ନିଜ ନିଜ ମତ ପ୍ରଦାନ କରିଥିଲେ।
कि जिस दिन हमारे नेता आदरणीय राहुल गांधी जी भुवनेश्वर आएंगे, अभूतपूर्व भीड़ होगा, लाखों की संख्या में लोग वहां उपस्थित होंगे। संविधान को बचाने के लिए सामाजिक न्याय और खासकर महिला सुरक्षा के मुद्दों को मजबूती से आदरणीय राहुल गांधी जी उठाने का काम करेंगे।
ଯାଜପୁର ଜିଲ୍ଲା କୃଷକ ମୋର୍ଚ୍ଚା ପକ୍ଷରୁ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅତିଥିମାନେ ବିଭିନ୍ନ ଫଳ ବୃକ୍ଷ ଚାରା ରୋପଣ କରିଥିଲେ। ପରେ ପରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା।
ସ୍ୱାମୀ ବିବେକାନନ୍ଦଙ୍କର ତିରୋଧାନ ଦିବସରେ, ପବିତ୍ର ତିରୋଧାନ ଦିବସରେ ଯାଜପୁର ଜିଲ୍ଲାର ଏ ମଙ୍ଗରାଜପୁର ପଞ୍ଚାୟତରେ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ଏଇଠି ହେଇଛି। ଏଠି ଆଜି ଏ ପଞ୍ଚାୟତର ଆଜି ସମସ୍ତ ଜନତା ଆଜି ଆମ ସହିତ ସାମିଲ ହେଇଛନ୍ତି।
କନ୍ଧମାଳ ଜିଲ୍ଲା ରାଇକିଆ ରେଞ୍ଜର କିଲୁଣ୍ଡି ଲଣ୍ଡା ପାହାଡ଼ରେ 76ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ କନ୍ଧମାଳ ଡିଏଫ୍ଓ ପ୍ରତାପ କୁଟାପଲ୍ଲୀ ପ୍ରଦୀପ ପ୍ରଜ୍ୱଳନ କରି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ।
ଆଜି ବନ ମହୋତ୍ସବ କାର୍ଯ୍ୟକ୍ରମରେ ଆମେ ଆଜି ରାଇକିଆ ରେଞ୍ଜ କିଲିଣ୍ଡି ଆର୍ଏଫ୍ରେ ଆମେ ଏଇ ବନ ମହୋତ୍ସବ ପାଳନ କରୁଛନ୍ତି ୱିଥ୍ ଆମର ଅନରେବୁଲ୍ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ସ ଆଉ ଅନରେବୁଲ୍ ଏମ୍ଏଲ୍ଏକୁ ରିପ୍ରେଜେଣ୍ଟେଟିଭ୍ ନେଇକି ଆମେ ବନ ମହୋତ୍ସବ ପାଳନ କରୁଛୁ। ଏଇଟା ଲଣ୍ଡା ପାହାଡ଼ ଅଛି, ସେଇଟା ଲଣ୍ଡା ପାହାଡ଼ ହିସାବରେ ଆମେ ଟିକେ ତାକୁ ଡେଭଲପ୍ କରିବା ପାଇଁ ଚାହୁଁଛନ୍ତି।
ସମ୍ବଲପୁର ରେଢ଼ାଖୋଲ ବନଖଣ୍ଡ ବଡ଼ପାହାଡ଼ ରେଞ୍ଜ ପକ୍ଷରୁ ପିଏମ୍ଶ୍ରୀ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର କଦଳୀଗଡ଼ରେ 76ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟ ପରିସରରେ ମା ନାମରେ ଗଛଟିଏ ନାମରେ ଛାତ୍ରଛାତ୍ରୀ ଚାରା ରୋପଣ କରିଥିଲେ।
20ରୁ 25ଟା ସେଲିବ୍ରେସନ୍ ପାଇଁ ଏବେ ଦେଇଛୁ, କିନ୍ତୁ ସ୍କୁଲର ରିକ୍ୱିଜିସନ୍ ହିସାବରେ ଆମେ ଆମର ଚାରା ପୁଣି ତାଙ୍କୁ ଯୋଗେଇବୁ। ସ୍କୁଲର ଯେଉଁ କୁନି କୁନି ପିଲାମାନେ ଅଛନ୍ତି, ଯେଉଁଟାକି ଆମ ଆଗତ ଭବିଷ୍ୟତ, ତାଙ୍କୁ ଆମେ ମିଟିଂରେ ଗଛର ଉପାଦେୟତା ଆଉ ତାର କେତେ ଆମ ପରିବେଶ ଉପରେ ଇଫେକ୍ଟ ରହିଛି ସେ ବିଷୟରେ ଆମେ ତାଙ୍କୁ ମାନେ କିଛି ଉଦ୍ଦେଶ୍ୟମୂଳକ ମାନେ ଜିନିଷ ଯାକ ଆମେ ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁ।
ଢେଙ୍କାନାଳ ବନ ବିଭାଗ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ 67ତମ ବନ ମହୋତ୍ସବ ତଥା ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏଥିରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ବନଖଣ୍ଡ ଅଧିକାରୀ, ସ୍ଥାନୀୟ କାଉନସିଲର, ବହୁ ବନ କର୍ମଚାରୀ, ସ୍ଥାନୀୟ ଗ୍ରାମବାସୀମାନେ ଉପସ୍ଥିତ ରହି ଗଛ ଲଗାଇଥିଲେ।
ଢେଙ୍କାନାଳରେ ଆମେ 76ତମ ବନ ମହୋତ୍ସବ ପାଳନ କଲୁ। ଗଛ ଲଗା ହେଲା ଏଠି। ମଇଁଷିଆପାଟ ଅଞ୍ଚଳର ଏ ଅଞ୍ଚଳ ଡିଜର୍ଟେଡ଼ ହେଇ ପଡ଼ିଥିଲା, ମାନେ ଅପରିଷ୍କାର ହେଇ ପଡ଼ିଥିଲା। ତାକୁ ସଫାସଫି କରି ଡିଏଫ୍ଓ ମହୋଦୟ ତାଙ୍କର ଲୋକମାନଙ୍କୁ ଲଗେଇ ଏ ଅଞ୍ଚଳକୁ ପୁରା ପରିଷ୍କାର କରିଛନ୍ତି।
ଭଦ୍ରକ ଜିଲ୍ଲାର ସାତଭଉଣୀ ଉଚ୍ଚ ବିଦ୍ୟାଳୟ ପରିସରରେ ବନ ମହୋତ୍ସବ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏବଂ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ତଥା ଜିଲ୍ଲା ଜଳ ସଂଗ୍ରାମ କେଶରୀ ପଟ୍ଟନାୟକ ଯୋଗ ଦେଇ ଗୋଟିଏ ଗଛ ଲଗାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।
ଏହା ଏକ ଆନନ୍ଦ ଏବଂ ଉଲ୍ଲାସର ଦିବସ ମୋ ପକ୍ଷରେ ତଥା ବିଦ୍ୟାଳୟ ପାଇଁ, କାରଣ ଜିଲ୍ଲା ସ୍ତରରେ ବିଦ୍ୟାଳୟକୁ ଏଇ ଯେଉଁ ସମ୍ମାନଜନକ କାର୍ଯ୍ୟ ସମ୍ପାଦନ କରିବାର ସୁଯୋଗ ମିଳିଲା, ସେଥିପାଇଁ ଆମେ ବହୁ ପରିମାଣରେ ଆନନ୍ଦିତ ଅଛୁ ଏବଂ ଆମେ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛୁ ଏଇ ବିଭାଗକୁ।
ଢେଙ୍କାନାଳ ଜିଲ୍ଲାରେ ବାହୁଡ଼ା ଯାତ୍ରା ଅବସରରେ ଅଧିକାରୀ ସାମିଲ ସ୍ମୃତିରେ ପ୍ରଦାସ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ସୁଧୀର କୁମାର ସାମଲ, ସମାଜସେବୀ ଗଙ୍ଗାଧର ଯୋଗଦେଇ ପ୍ରସାଦ ବଣ୍ଟନ କରିଥିଲେ। ଏଥିରେ ବହୁ କାଉନସିଲର, ସ୍ଥାନୀୟ ଲୋକେ ଓ ଶ୍ରଦ୍ଧାଳୁମାନେ ପ୍ରସାଦ ସେବନ କରିଥିଲେ।
ଆଜିର ଯେଉଁ ପ୍ରୟାସ, ଛୋଟିଆ ପ୍ରୟାସଟିଏ ପରିବାର ତରଫରୁ ହେଇଛି ଏବଂ ଆପଣମାନଙ୍କ ସହଯୋଗରେ ହେଇଛି, ସେଥିପାଇଁ ମଧ୍ୟ ଆପଣମାନଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଦେଉଛି। ଏ ଯେଉଁ ଛୋଟ ପ୍ରୟାସଟି, ବିଭିନ୍ନ ଗାଁ ଗଣ୍ଡାରୁ ଲୋକମାନେ ଆସୁଛନ୍ତି, କମ୍ ସମୟ ଦହି ପାଣି ଟିକିଏ ଆଉ ଟିକିଏ ଅନ୍ନ ଆମେ ଦେଇପାରୁଛୁ। ସେଥିପାଇଁ ଆଜି ମୁଁ ସମସ୍ତଙ୍କୁ, ଯେଉଁ ଭାଇ ଭଉଣୀମାନଙ୍କୁ ମଧ୍ୟ ଆହ୍ୱାନ କରୁଛି, ସେମାନେ ଆସନ୍ତୁ।
କଟକର ଟାଉନ୍ ହଲ୍ ପରିସରରେ ଓଡ଼ିଶାର କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ ବିଭିନ୍ନ ରାଜନୈତିକ ଦଳର ନେତୃମଣ୍ଡଳୀକୁ ନେଇ ବିଦାୟକାଳୀନ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶା ପାଇପ୍ ଜଳ କର୍ମଚାରୀ ସଂଘର ରାଜ୍ୟ ସାଧାରଣ ସମ୍ପାଦକ ମନୋଜ କୁମାର ମହାନ୍ତିଙ୍କୁ ଚାକିରିରୁ ଅବସର ଗ୍ରହଣ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି।
ଦୀର୍ଘ 22 ବର୍ଷ ବହୁ ଅକ୍ଳାନ୍ତ ପରିଶ୍ରମ କରି ବିଭାଗରେ 4000ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ସରକାରୀ ଚାକିରି ପ୍ରଦାନ କରିବା, କିଛି କର୍ମଚାରୀମାନଙ୍କର ସେବା କରିଛି। ତେଣୁ ସେଥିପାଇଁ ଭଗବାନ ମୋତେ ଆଶୀର୍ବାଦ ଦେଇଛନ୍ତି।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ବାଣୀଭୂଷଣପୁର ପଞ୍ଚାୟତର ହରିଡ଼ାବିଡ଼ା ଓ ଖୁଣ୍ଟପଡ଼ା ଗାଁର ଗୃହପାଳିତ ପ୍ରାଣୀମାନଙ୍କର ସାମଗ୍ରିକ ଉନ୍ନତି ପାଇଁ ମେଗା ପ୍ରାଣୀ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୁରୁଣା କଟକ ରେଞ୍ଜ ଅଧିକାରୀ ଏବଂ ହରଭଙ୍ଗା ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ସମେତ ଉଭୟ ବିଭାଗର ସମସ୍ତ କର୍ମଚାରୀ ସାମିଲ ହୋଇ 350ରୁ ଉର୍ଦ୍ଧ୍ୱ ଗୃହପାଳିତ ପଶୁଙ୍କୁ ଚିକିତ୍ସା କରାଇଥିଲେ। ଭଦ୍ରକ ଜିଲ୍ଲା ସଂସ୍କୃତି ଭବନଠାରେ ଏକ ଘରୋଇ ସ୍କୁଲର 17ତମ ବାର୍ଷିକ ଉତ୍ସବ ଏବଂ ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡାଙ୍କ ସ୍ମୃତିଚାରଣ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନୃତ୍ୟ, ସଙ୍ଗୀତ ଓ ଚିତ୍ର ପାଇଁ 5 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ମାନପତ୍ର ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ମୁଁ ଗୋଟେ ପ୍ରୟାସ କରିଥିଲି ମା ଭଦ୍ରକାଳୀ ମ୍ୟୁଜିକ୍ ଆଣ୍ଡ ଆର୍ଟ ସ୍କୁଲ କରିବି ବୋଲି, ସେଇଟା ଆମର ସମ୍ପୂର୍ଣ୍ଣ ହେଇଛି। ଆଜିକି 17 ବର୍ଷ ହେଲା ସେଇ ଉତ୍ସବ ମୁଁ ପାଳନ କରି ଆସୁଛି ତଥା ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡାଙ୍କର ସ୍ମୃତିଚାରଣ ଉତ୍ସବ ବି କରୁଛି। ତାଙ୍କର ପ୍ରତିମୂର୍ତ୍ତି ଗୋଟେ ମୁଁ ରଘୁପତି ବିନ୍ଧାରେ କରିଛି। ସେଠି 12 ବର୍ଷ କରିଲା ପରେ ଏଇ ଟାଉନ୍ ହଲ୍ରେ 5 ବର୍ଷ ହେଲା କରିଛି। ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ସେ କାର୍ଯ୍ୟକ୍ରମରେ ଆମର 5 ଜଣଙ୍କୁ ସମ୍ବର୍ଦ୍ଧିତ କରାଗଲା।